Hello everyone, welcome to English Classes. English କ୍ଲାସେସ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୋ ଆଜି ଆମେ ପ୍ରନାଉନ୍ ରିଲେଟେଡ଼୍ କ୍ଲାସ୍ କରିବା। ଯେଉଁ ଆମେ ପ୍ରିଭିୟସ୍ କ୍ଲାସ୍ରେ ପାର୍ଟସ୍ ଅଫ୍ ସ୍ପିଚ୍ଟା ଆରମ୍ଭ କରିଥିଲେ, ପାର୍ଟସ୍ ଅଫ୍ ସ୍ପିଚ୍ରେ ଯେଉଁ ଆଠଟା କ୍ୟାଟାଗୋରୀ ଥିଲା, ସେଥିରୁ ଆମେ ପ୍ରଥମ କ୍ୟାଟାଗୋରୀ ଯେଉଁ ନାଉନ୍ ରିଲେଟେଡ଼୍ ସବୁ ଡିସ୍କସନ୍ କରିଥିଲେ ପ୍ରିଭିୟସ୍ କ୍ଲାସ୍ରେ, ଅଲରେଡ଼ି ମୁଁ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ଦେଖିନିଅନ୍ତୁ। ଆଜି ଆମେ ପ୍ରନାଉନ୍ ରିଲେଟେଡ଼୍ ସବୁ କିଛି ଜାଣିବା। ପ୍ରନାଉନ୍କୁ ଓଡ଼ିଆରେ ସର୍ବନାମ ବୋଲି କୁହନ୍ତି। କ'ଣ କୁହନ୍ତି ନା ସର୍ବନାମ। ଓଡ଼ିଆ ବ୍ୟାକରଣରେ ସର୍ବନାମ ବୋଲି କିଛି ଗୋଟେ ଜିନିଷ ଆପଣମାନେ ପଢ଼ିଥିବେ। ସୋ ଆଜି ସେଇଟା ଆମେ ଇଂରାଜୀରେ ପଢ଼ିବା। ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି, ଦେଖନ୍ତୁ। କାହ୍ନା ନାଁରେ ଜଣେ ପିଲା, ସେ ସ୍କୁଲ ଗଲା। ସୋ ଯେତେବେଳେ ସ୍କୁଲରେ ଯାଇ ପହଞ୍ଚିଲା, ତାକୁ ଟିଚର୍ ଦେଖିଲେ। ସୋ ସେଠି ଟିଚର୍ ତାକୁ କୋଶ୍ଚିନ୍ କଲେ ଯେ କାହ୍ନା, ତୁମେ କେତେବେଳେ ଆସିଲ? କାହ୍ନାକୁ କେଉଁ ସବଜେକ୍ଟ ଭଲ ଲାଗେ? କାହ୍ନାର ହବି ସବୁ କ'ଣ? ହବିଜ୍ ସବୁ କ'ଣ କ'ଣ ରହିଛି? କାହ୍ନା ଆଜି କ'ଣ ଖାଇଛି? ସୋ ବାରମ୍ବାର ଏଇ ଯେଉଁ କାହ୍ନା, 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 କାହ୍ନା ଯେଉଁ ୱାର୍ଡ଼ଟା ଆସୁଛି, ଏଇଟା ବାରମ୍ବାର ନାଉନ୍ର କ'ଣ ରିପିଟେଡ଼୍, ମାନେ ରିପିଟ୍ ହେଉଛି। ରିପିଟେଡ଼ଲି ନାଉନ୍ଟା ପଳେଇ ଆସୁଛି ସବୁ ସେଣ୍ଟେନ୍ସରେ। ସୋ ଏଇ ସେଣ୍ଟେନ୍ସଟା କ'ଣ କାନକୁ ଶୁଣିବାକୁ ଭଲ ଲାଗୁଛି କି ନାଇଁ? ଭଲ ଲାଗିବନି। କାହିଁକି ନା ଆମେ ଯେତେବେଳେ କଥାବାର୍ତ୍ତା ହୁଅନ୍ତି, ମାନେ ରିପିଟେଡ଼ଲି ଜଣଙ୍କ ନାଁ ନେଇ କୁହନ୍ତିନି। ଆପଣମାନେ ବି ଯେତେବେଳେ କଥାବାର୍ତ୍ତା ହେଉଥିବେ, ରିପିଟେଡ଼ଲି କ'ଣ ଜଣଙ୍କ ନାଁ ନିଅନ୍ତି? ଆମେ ସେଠି ଆଉ ଅଲଗା କିଛି, ସେଇ ନାଉନ୍ ଜାଗାରେ ଅଲଗା ୱାର୍ଡ଼ ସବୁ ୟୁଜ୍ କରନ୍ତି। ସୋ ଏଠି ଆମେ ସେଇଆ ଦେଖିବା ଯେ ପ୍ରନାଉନ୍ର ଯେଉଁ ଅଛି ସବୁ କ୍ୟାଟାଗୋରାଇଜେସନ୍ ଆଉ ପ୍ରନାଉନ୍ର ଯେଉଁ ସବୁ କ୍ୟାରେକ୍ଟରିଷ୍ଟିକ୍ ଅଛି, ସେଗୁଡ଼ା ସବୁ କ'ଣ? ପ୍ରନାଉନ୍ଟା ଆକ୍ଚୁଆଲି କ'ଣ? What is pronoun? Pronoun ବା ସର୍ବନାମ ଆମେ କାହାକୁ କହିବା? A pronoun is a word which is used in place of a noun or instead of a noun. ମୁଁ ସେୟା କହିଲି, ବିଶେଷ୍ୟ ବା ନାଉନ୍ ପରିବର୍ତ୍ତେ ଯେଉଁ ଶବ୍ଦ ବ୍ୟବହାର କରାଯାଏ, ତାକୁ ଆମେ ପ୍ରନାଉନ୍ ବା ସର୍ବନାମ ବୋଲି କୁହନ୍ତି। ଏଥିରେ କ'ଣ କିଛି ଅସୁବିଧା ଅଛି କି ବୁଝିବାରେ? କିଛି ବି ନାହିଁ। ଦେଖନ୍ତୁ, a pronoun is a word. Pronoun ହେଉଛି ଗୋଟେ ଶବ୍ଦ, କିଛି ବି ନାହିଁ, କେବଳ ଗୋଟିଏ ଶବ୍ଦ, ଯେଉଁଟାକି ନାଉନ୍ ପରିବର୍ତ୍ତେ, ଇନଷ୍ଟିଡ୍ ଅଫ୍ ନାଉନ୍ ମାନେ ବିଶେଷ୍ୟର ପରିବର୍ତ୍ତେ, ମାନେ ବିଶେଷ୍ୟ ପ୍ଲେସ୍ରେ ଆମେ ତାକୁ ପୁଟଅପ୍ କରନ୍ତି। ବୁଝିପାରୁଛନ୍ତି? ନାଉନ୍ ଅଛି, ନାଉନ୍ଟାକୁ ଆମେ ସେଠୁ ହଟେଇ ଦେବା, ତା ଜାଗାରେ ଆମେ ସେଇ ଯେଉଁ ୱାର୍ଡ଼ଟା, ପ୍ରନାଉନ୍ଟା ୟୁଜ୍ କରିଦେବା। ଯେଉଁ ୱାର୍ଡ଼ଟା ୟୁଜ୍ କରିଦେବା, ସେଇଟା ହେଉଛି ପ୍ରନାଉନ୍। ସେଇଟା ହିଁ ଆମେ ଓଡ଼ିଆରେ ତାକୁ ସର୍ବନାମ ବୋଲି କୁହନ୍ତି। ବୁଝିପାରିଲେ? ସୋ ଏଠି ଆଉ କିଛି ଗୋଟେ ସେଣ୍ଟେନ୍ସ, ଆଉ କିଛି ସେଣ୍ଟେନ୍ସ ଆସିଲା। ଦେଖନ୍ତୁ କ'ଣ ଡିଫରେନ୍ସ ଅଛି ଜାଣିପାରିବା। Seema is a good girl. ସୀମା ଗୋଟିଏ ଭଲ ଝିଅ। Seema likes to study. ସୀମା ପଢ଼ିବାକୁ ଭଲ ପାଏ। Seema's favourite subject is English. ସୀମାର ପ୍ରିୟ ବିଷୟ ହେଉଛି କ'ଣ? ଇଂରାଜୀ। Seema tells truth. ସୀମା ସତ କଥା କୁହେ ବା ସତ କୁହେ। ଦେଖ, ଏଠି କେତେ ଥର ସୀମା ରିପିଟେଡ଼ ହେଉଛି। ଦେଖ, ଫୋର୍ ଟାଇମ୍ସ। ଚାରିଟା ସେଣ୍ଟେନ୍ସ ଅଛି ଆଉ ଚାରିଟା ସେଣ୍ଟେନ୍ସରେ ରିପିଟେଡ଼ଲି ସୀମାର କ'ଣ ରିପିଟେସନ୍ ହେଉଛି। ବାରମ୍ବାର ସୀମାର କ'ଣ ୱାର୍ଡ଼ଟା ଆମେ ବାରମ୍ବାର ଲେଖୁଛେ। Seema like, Seema is a good girl, Seema like, Seema's favourite. ତ ଆମେ ଏଠି ଆଉ ତ ଆମେ କହୁଛେ ସୀମା ଗୋଟିଏ ଭଲ ଝିଅ। ଆମେ ସେଠି କ'ଣ କହିପାରିବା? ସେ ପାଠ ପଢ଼ିବାକୁ ଭଲ ପାଏ। She likes to study. Seema's favourite subject is English. ଆମେ କହିପାରିବା ତାର ପ୍ରିୟ ସବଜେକ୍ଟ ହେଉଛି ଇଂରାଜୀ। Her favourite subject is English. ବୁଝିପାରୁଛନ୍ତି? ସୋ ଆମେ ଯେତେବେଳେ ଜଣଙ୍କ ବିଷୟରେ କିଛି ଡେସ୍କ୍ରାଇବ୍ କରନ୍ତି, ଆମେ ଜଣଙ୍କ ବିଷୟରେ ଯଦି ଦୁଇଟା କି ତିନିଟା ସେଣ୍ଟେନ୍ସ କି ରିପିଟେଡ଼ଲି କହିଚାଲନ୍ତି, ବାରମ୍ବାର ତା ନାଁକୁ ନେଇକି ସେଠି କଥାବାର୍ତ୍ତା କରାଯାଏନି। କାହିଁକିନା ସେଇଟା ଆଖିକୁ ବା କାନକୁ ବି ଭଲ ଲାଗେନି, ଆଖିକି ଦେଖିବାକୁ ବି ପସନ୍ଦ ଆସେନି। ବୁଝିପାରୁଛନ୍ତି? କାନକୁ ଶୁଣିବାକୁ ବି ଆମକୁ ସେଇଟା କମ୍ଫର୍ଟେବୁଲ୍ ଲାଗେନି ଯେ ବାରମ୍ବାର ଇଏ କ'ଣ ମୋ ନାଁ ନେଇ କଥା କହୁଛି। ତ ଆମକୁ ବି ବିରକ୍ତି ଲାଗିବ ଯେ ଆମ ନାଁ ନେଇ ବାରମ୍ବାର କଥା କହି ଚାଲିଥିବ, ଆଉ କିଛି ମାନେ ଆଉ କିଛି ୱାର୍ଡ଼ସ୍ ହିଁ ନଥିବ, ସବୁ କଥାରେ ଆମ ନାଁ, ମାନେ ପ୍ରଥମେ ଆମ ନାଁଟା ହିଁ ଆସୁଥିବ। ବୁଝିପାରୁଛନ୍ତି? ସୋ ସେଇଟା କ'ଣ ଇରିଟେଟ୍ ଲାଗେ ନା, ବିରକ୍ତିକର ଲାଗେ। ତ ଆମେ ସେଠି ଅଲଗା ଅଲଗା ଶବ୍ଦ ସବୁ ପ୍ରୟୋଗ କରିପାରିବା। ଯେମିତି Seema is a good girl ରହିଲା, ଏଇଟା ରହିଲା ପ୍ରଥମ ସେଣ୍ଟେନ୍ସ। ସୀମା ହେଉଛି ଭଲ ଝିଅ। ଏଇଟା ପ୍ରଥମେ ତା'ର କ୍ୟାରେକ୍ଟରକୁ ଆମେ ଏଠି ଲେଖିଲେ। ତାପରେ ଯେଉଁ ତା ବିଷୟରେ ସବୁ ଲେଖିବା, ସେଠି ଅଲଗା ସବୁ ୱାର୍ଡ଼ ୟୁଜ୍ ହେବ, ନା କି କେବଳ ସୀମା, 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 ସୀମା ଚାଲିଥିବ, ସେମିତି ତ ହେବନି। ସୋ ଅଲଗା ୱାର୍ଡ଼ ଆମେ ୟୁଜ୍ କରିବା ଆଉ ସେଣ୍ଟେନ୍ସ ଗୁଡ଼ାକ କଭର୍ କରିବା, ଲେଖିବା। ବୁଝିପାରୁଛନ୍ତି? ତ ଏଇଟା ହେଉଛି ପ୍ରନାଉନ୍, ଯେଉଁଟା ନାଉନ୍ ବା ବିଶେଷ୍ୟର ବଦଳରେ ଆମେ ବସଉଛେ ସେଣ୍ଟେନ୍ସରେ, ସେଇଟାକୁ ହିଁ ଆମେ ପ୍ରନାଉନ୍ ବା ସର୍ବନାମ ବୋଲି କୁହନ୍ତି। କୁହନ୍ତୁ, ବୁଝିପାରିଲେ ନା ନାହିଁ? ବୁଝିପାରିଲେ? ଏଥିରେ କିଛି ବି କଷ୍ଟ ନାହିଁ। ଟିକେ ଖାଲି ଇଣ୍ଟରେଷ୍ଟ ଲଗାନ୍ତୁ ଏଇ ଟପିକ୍ ଉପରେ, ନିଶ୍ଚୟ ବୁଝିପାରିବେ। କିଛି ବି ନାହିଁ। ଆଜିର ଟୋଟାଲ୍ କ୍ଲାସ୍ରେ ମୁଁ ସର୍ବନାମ ପୁରା ବୁଝେଇକି ହିଁ ରହିବି, ଆପଣମାନଙ୍କୁ ସବୁ କିଛି କ୍ଲାରିଫାଏ କରିଦେବି, କିଛି ବି ଡାଉଟ୍ ରହିବନି। ଆଉ ଯଦି ବି କିଛି ଡାଉଟ୍ ରହିଲା, ଆପଣମାନେ ମୋତେ ନିଶ୍ଚିନ୍ତ ଭାବରେ ପଚାରି ପାରିବେ କମେଣ୍ଟ ସେକ୍ସନରେ, ମୁଁ ନିଶ୍ଚିନ୍ତ ଭାବରେ ଆନ୍ସର୍ ବି ଦେବି।
ଚେଷ୍ଟା କରିବେ ଆନ୍ସର୍ କରିବାକୁ। ଆଉ ଆପଣ ଯଦି ଏଇ କ୍ଲାସ୍ଟା ଆଜି ଦେଖନ୍ତୁ, 30 ମିନିଟ୍ସର କ୍ଲାସ୍ ଅଛି, କିନ୍ତୁ ଗୋଟିଏ ମିନିଟ୍ ବି ସ୍କିପ୍ କରିବେନି, ୱିଦାଉଟ୍ ସ୍କିପ୍ରେ ଦେଖନ୍ତୁ। ବହୁତ କିଛି ଇମ୍ପୋର୍ଟାଣ୍ଟ ଟପିକ୍ କଭର୍ ଅପ୍ ହେବ। ଆମେ ପ୍ରନାଉନ୍ ବିଷୟରେ ଦେଖିବା, ପଢ଼ିବା, ଏକ୍ଜାମ୍ପଲ୍ସ ବି ଦେଖିବା, କେତେଟା ପ୍ରନାଉନ୍ ଅଛି ସେ ବିଷୟରେ ବି ଜାଣିବା। ସବୁ ପ୍ରନାଉନ୍ ଉପରେ ମୁଁ ଗୋଟି ଗୋଟି କରି ଡିଟେଲ୍ସରେ ବୁଝେଇଦେବି। ସୋ ୱିଦାଉଟ୍ ସ୍କିପ୍ରେ ଦେଖନ୍ତୁ, ସବୁ କିଛି ବୁଝିପାରିବେ। ଆଉ ଟିକେ ବାସ୍ ପେସେନ୍ସ ଦରକାର, ଟିକେ ଧୈର୍ଯ୍ୟ ଶକ୍ତି ଦରକାର ନା କି ଆମେ ଖାଲି ଦେଖିଦେଇ ପଳେଇବା, ଭିଡ଼ିଓଟା ବହୁତ ଲମ୍ବା ଅଛି, ସୋ ଆମେ କ'ଣ ମିଳିବ ଆମକୁ ଏଥିରୁ, ଆଉ ଆମକୁ ଯେଉଁଟା ଦରକାର ଆମେ ସେଇଟା ଦେଖିବା, ସେମିତି କିଛି ନାହିଁ। ସବୁ କିଛି ହିଁ ଆବଶ୍ୟକ ହୋଇଥାଏ, ତ ସବୁ କିଛିକୁ ଆମକୁ ଦେଖିବାକୁ ପଡ଼ିବ। ମନ ଦେଇକି ଦେଖନ୍ତୁ। ସୋ ଏଇଟା ଥିଲା what is pronoun. What is pronoun ହେଲା, pronoun is a word which is used in place of a noun or instead of a noun. ଯେଉଁଟା ଆମେ ନାଉନ୍ ବା ବିଶେଷ୍ୟର ପରିବର୍ତ୍ତେ ବ୍ୟବହାର କଲେ, ସେଇଟା ହେଲା ପ୍ରନାଉନ୍। ଏଇଟା ଜାଣିଗଲେ। ସୋ ଏବେ ଆଉ ଟିକେ ଆମେ ଆଗକୁ ବଢ଼ିବା, ଆଉ କିଛି ଦେଖିବା ନୂଆ ଜିନିଷ। ଦେଖନ୍ତୁ, ଆମେ ଏବେ ଦେଖିବା ପ୍ରନାଉନ୍ର ଟାଇପ୍ ସବୁ କ'ଣ ଆଉ ତାର ଏକ୍ଜାମ୍ପଲ୍ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ସବୁ କିଛି ଡିସ୍କସନ୍ ହେବ ଏଇ କ୍ଲାସ୍ରେ, ସବୁ କିଛି ମୁଁ କଭର୍ କରିବି। ଦେଖନ୍ତୁ, ଏବେ ତ ପ୍ରନାଉନ୍ ବିଷୟରେ ଆମେ ଜାଣିଗଲେ। What is pronoun ଆମେ ଜାଣିଲେ ଯେ ଯେଉଁ ୱାର୍ଡ଼ଟା ବା ଯେଉଁ ଶବ୍ଦଟା ଆମେ ମାନେ କ'ଣ ବିଶେଷ୍ୟ ବା ସବଜେକ୍ଟ ଯେଉଁଟା, ନାଉନ୍ ଯେଉଁଟା, ତା ପରିବର୍ତ୍ତେ ବସେଇଲେ, ସେଇଟା ଆମେ ତାକୁ କ'ଣ କହିଲେ? ପ୍ରନାଉନ୍ କହିଲେ। ସୋ ଏବେ ହେଉଛି କୋଶ୍ଚିନ୍ ଉଠୁଛି ଯେ ପ୍ରନାଉନ୍ କେତେ ପ୍ରକାର, ପ୍ରନାଉନ୍ କେତେଟା ଅଛି, କେତେଟା ପ୍ରନାଉନ୍ ଅଛି? ଟାଇପ୍ସ ଅଫ୍ ପ୍ରନାଉନ୍ସ ବା ପ୍ରନାଉନ୍ର ପ୍ରକାର ସବୁ ଆମେ ଦେଖିବା, କେତେ ପ୍ରକାର ପ୍ରନାଉନ୍ ଅଛନ୍ତି। ବୁଝିପାରୁଛନ୍ତି? ଏଇଟା ହେଉଛି ସେକେଣ୍ଡ ଷ୍ଟ୍ରକ୍ଚର୍। ପ୍ରନାଉନ୍ର କ୍ୟାଟାଗୋରାଇଜେସନ୍ ହେଉଛି ଏବେ ଆମର ଫାର୍ଷ୍ଟ ପ୍ରାୟୋରିଟି। ଆମେ ପ୍ରନାଉନ୍ର କେତେଟା କ୍ୟାଟାଗୋରୀ ଅଛି ସେଇଟା ହିଁ ଜାଣିବା। ନେକ୍ସଟ ଆମେ ଆଗକୁ ବଢ଼ିବା। There are seven types of pronouns. ସାତଟା ପ୍ରକାରର ବା ପ୍ରନାଉନ୍ ହେଉଛି ସାତ ପ୍ରକାରର, ସର୍ବନାମ ହେଉଛି ସାତ ପ୍ରକାର। ବୁଝିପାରିଲେ? ଦେଖନ୍ତୁ, ସାତଟା ଯାକ କ'ଣ ନା subjective pronoun, objective pronoun, possessive pronoun, reflexive or intensive pronoun, indefinite pronoun, demonstrative pronoun and interrogative pronoun. So total ହେଲା କେତେଟା? ଅଲ୍ ଟୋଟାଲ୍ ହେଲା ସାତଟା। ସାତଟା ପ୍ରନାଉନ୍ ଅଛି ଆମର ଇଂଲିଶ ଗ୍ରାମାର। ଆମେ ଯେଉଁ ପ୍ରନାଉନ୍ ପଢ଼ୁଛେ, ପ୍ରନାଉନ୍ ଟୋଟାଲ୍ ହେଲା କେତେଟା ନା ସାତଟା। ସାତଟା ପ୍ରନାଉନ୍ ଭଲ ଭାବରେ ମନେ ରଖନ୍ତୁ: Subjective pronoun, objective pronoun, possessive pronoun, reflexive or intensive pronoun, indefinite pronoun, demonstrative pronoun, interrogative pronoun. ବୁଝିପାରୁଛନ୍ତି? ଯେଉଁମାନେ ଜାଣିଥିବେ ତ ଭଲ କଥା, ଆଉ ଯେଉଁମାନେ ଜାଣିନାହାନ୍ତି, ଜେନେରାଲି ବି ସମସ୍ତେ ଜାଣିନଥାନ୍ତି, ସାତଟା ଯାକ ପ୍ରନାଉନ୍ ସମସ୍ତେ ଜାଣିନଥାନ୍ତି। ସୋ ଆଜି ମୁଁ ଏ ସାତଟା ଯାକ ପ୍ରନାଉନ୍ ବିଷୟରେ ଆପଣମାନଙ୍କୁ କହିବି। ସବୁ କିଛି ମୂଳରୁ ଶେଷ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଏବେ ଆମେ ଯେଉଁ ଅଛି ଆମର ଫାର୍ଷ୍ଟ ଷ୍ଟ୍ରକ୍ଚର୍ ଅଛି କ'ଣ? ସବଜେକ୍ଟିଭ ପ୍ରନାଉନ୍। ସୋ ଏଇ ସବଜେକ୍ଟିଭ ପ୍ରନାଉନ୍ ଉପରେ ଏବେ ଦେଖି, ତାହେଲେ ଚାଲନ୍ତୁ ଦେଖିବା ଆଜିର ଆମର ଯେଉଁ ପ୍ରନାଉନ୍ର ଯେଉଁ ଅଛି ସାତଟା ରହିଲା ପାର୍ଟ। ସାତଟା ପାର୍ଟରୁ ପ୍ରଥମ ପାର୍ଟ ଏବେ ଡିସ୍କସନ୍ କରିବା, ଯେଉଁଟା ହେଉଛି ସବଜେକ୍ଟିଭ ପ୍ରନାଉନ୍। ସବଜେକ୍ଟିଭ ପ୍ରନାଉନ୍ ଏବେ ଆମର ଚାଲିବ। ଫାଷ୍ଟ ଅଛି ଯେହେତୁ ଏଇଟା, ସୋ ଆମେ ସବଜେକ୍ଟିଭ ପ୍ରନାଉନ୍ ବିଷୟରେ ପ୍ରଥମେ ଜାଣିବା, ତାପରେ step by step objective, possessive, reflexive or intensive ସବୁ ସବୁ ଦେଖିବା ଏମିତି। ସୋ ଏବେ ଆମର ଫାଷ୍ଟ ହେଉଛି ସବଜେକ୍ଟିଭ ପ୍ରନାଉନ୍। ସବଜେକ୍ଟିଭ ପ୍ରନାଉନ୍ କ'ଣ? ଆପଣମାନେ ଭାବୁଥିବେ ସବଜେକ୍ଟିଭ କ'ଣ, ଯେଉଁଟା ସବଜେକ୍ଟରୁ ଆସିଛି। ସବଜେକ୍ଟ ସବୁ କିଏ? ତ ସବଜେକ୍ଟ ତୁମେମାନେ ତ ଜାଣିଛ ଯେ ଗୋଟେ ସେଣ୍ଟେନ୍ସ କଲାବେଳେ ସବଜେକ୍ଟ ଆଉ ଭର୍ବ ମୁଁ କହିଥିଲି ଆମର ଫାଷ୍ଟ ପ୍ରାୟୋରିଟି। ତ ସେଇ ସବଜେକ୍ଟଟା ସବଜେକ୍ଟିଭ ପ୍ରନାଉନ୍ କି? ଚାଲନ୍ତୁ ଦେଖିବା ସବଜେକ୍ଟିଭ ପ୍ରନାଉନ୍ କ'ଣ। A subjective pronoun acts as the subject of a sentence. ବୁଝିପାରିଲେ? ସବଜେକ୍ଟିଭ ପ୍ରନାଉନ୍ଟା ସେଣ୍ଟେନ୍ସ ବା ବାକ୍ୟରେ ସବଜେକ୍ଟ ଭାବରେ କାମ କରେ ବା which pronouns acts like a subject of a sentence is called subjective pronoun. ଯେଉଁ ପ୍ରନାଉନ୍ଟା ବାକ୍ୟରେ ସବଜେକ୍ଟ ରୂପରେ କାମ କରୁଛି, ମାନେ ସେଣ୍ଟେନ୍ସରେ ଯେଉଁଟା ସବଜେକ୍ଟ ରହୁଛି, ସେଇଟାକୁ ଆମେ ସବଜେକ୍ଟିଭ ପ୍ରନାଉନ୍ ବୋଲି କହିପାରିବା। ତାହେଲେ ଦେଖନ୍ତୁ, ଏଠି ଆମେ ସବଜେକ୍ଟିଭ ପ୍ରନାଉନ୍ କାହାକୁ କାହାକୁ କହିବା ନା I, he, she, they, it, we and you. I, he, she, they, it, we and you. So ଏଇଟା ପିଲାମାନେ କ'ଣ ଜାଣିଛ? ଏଗୁଡ଼ା ସବୁ ହେଉଛି ପର୍ସନ୍। ମୁଁ କହିଛି, ପର୍ସନ୍ର ଗୋଟେ କ୍ଲାସ୍ ଅଲରେଡ଼ି କରିଛି। ସୋ ଏଗୁଡ଼ା ସବୁ ହେଉଛି ପର୍ସନ୍। ଆମେ ପଢ଼ିଥିଲେ ନା ନାଇଁ? ଦେଖ, I ହେଉଛି ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ନମ୍ବର। ଏପଟେ ଅଛି we, ସେଇଟା ହେଉଛି ଫାର୍ଷ୍ଟ ପର୍ସନ୍ ପ୍ଲୁରାଲ୍ ନମ୍ବର। ତାପରେ ଅଛି ଯେଉଁ ୟୁଟା, ୟୁଟା ହେଉଛି ସେକେଣ୍ଡ ପର୍ସନ୍ ସିଙ୍ଗୁଲାର। ଯେଉଁ ହି, ସି ଅଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ଦେ ଅଛି ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ ନମ୍ବର। ବୁଝିପାରୁଛନ୍ତି?
ସୋ ମୁଁ ତ ଏ ରିଲେଟେଡ଼ ଅଲରେଡ଼ି କ୍ଲାସ୍ କରିଛି। ଆଉ ଏବେ ଆମେ ଦେଖିବା ଯେ ଏଇସବୁକୁ ପୁଟ୍ କରିକି ଆମେ କେମିତି ସେଣ୍ଟେନ୍ସ ଯେଉଁ ତିଆରି କରିବା ଆଉ ଏଗୁଡ଼ା କେମିତି ପ୍ରନାଉନ୍ ହେଇପାରିବ, ସେଗୁଡ଼ା ଆମେ ଦେଖିବା। ଏକ୍ଜାମ୍ପଲ୍ସ ଟିକେ ଦେଖିଦେବା ଚାଲନ୍ତୁ। ସୋ ଆମେ ଯେଉଁ କହିଲେ, ଦେଖନ୍ତୁ, ଏଠି ଏକ୍ଜାମ୍ପଲ୍ସ ଆସିଗଲା। He is a brave boy. He ଏଠି କ'ଣ? ଏଠି ହିଟା ହେଉଛି ସବଜେକ୍ଟ, ବୁଝିପାରୁଛନ୍ତି? ସୋ ହିଟା ଏଠି ହେଲା subjective pronoun. They are actors. ସେମାନେ ହେଉଛନ୍ତି ଅଭିନେତା। ଦେ ଏଠି କ'ଣ? ସବଜେକ୍ଟ। ସୋ ଦେଟା ହେଇଗଲା subjective pronoun. We have books. ୱିଟା ହେଉଛି ସବଜେକ୍ଟ, ସୋ we ହେଇଗଲା subjective pronoun. She has a guitar. She ହେଉଛି ସବଜେକ୍ଟ, ସୋ ସିଟା ହେଇଗଲା subjective pronoun. I have five siblings. ମୋର ପାଞ୍ଚ ଜଣ ଭାଇ ଭଉଣୀ ଅଛନ୍ତି। ଏଠି ଆଇଟା କେଉଁ ପୋଜିସନ୍ରେ ଅଛି ନା ସବଜେକ୍ଟ ପୋଜିସନ୍ରେ। ସୋ ଆଇଟା ହେଇଗଲା ସବଜେକ୍ଟିଭ୍ ପ୍ରନାଉନ୍। ବୁଝିପାରିଲେ? ସୋ ଏଠି କ'ଣ ହେଲା ନା ଯେତେ ସାରା ସେଣ୍ଟେନ୍ସ ଅଛି, ଦେଖନ୍ତୁ, ଏଇ ଯେଉଁ ପାଞ୍ଚଟା ସେଣ୍ଟେନ୍ସ ଯେଉଁ ଏଠି ଲେଖା ହେଇଛି, ସୋ ଏଇ ଯେଉଁ ପାଞ୍ଚଟା ସେଣ୍ଟେନ୍ସରେ ମୂଳରେ ଯେଉଁ ସବୁ ୱାର୍ଡ଼ ରହିଲା, he, they, we, she, I, so ଏଗୁଡ଼ା ଯେ ସବଜେକ୍ଟିଭ୍ ପ୍ରନାଉନ୍ ହେବ ବୋଲି ଜଷ୍ଟ ଟିକେ ପୂର୍ବରୁ ଲେଖା ହେଇଛି। ଦେଖନ୍ତୁ, He is a brave boy. ସେ ଜଣେ ସାହସୀ ବାଳକ। ଏଠି ହେଇଗଲା କ'ଣ? ହି ହେଇଗଲା ସବଜେକ୍ଟ, ଯେହେତୁ ସବଜେକ୍ଟ ପୋଜିସନ୍ରେ ଅଛି। He is a brave boy. Who is a brave boy? ହୁର ଆନ୍ସରରେ ଯିଏ ଆସିଲା, ମାନେ କିଏର ଆନ୍ସରରେ ଯିଏ ଯେଉଁ ଜିନିଷଟା ଆସିବ, ଯେଉଁଟା ଆସିବ, ସେଇଟା ହେଉଛି ସବଜେକ୍ଟ। ସୋ ସେଇଟା ହେଲା ସବଜେକ୍ଟିଭ୍ ପ୍ରନାଉନ୍। ବୁଝିପାରିଲେ? They are actors. ସେମାନେ ହେଉଛନ୍ତି ଅଭିନେତା। ଦେଟା ରହିଲା କେଉଁ ପୋଜିସନ୍ରେ ନା ସବଜେକ୍ଟ ମାନେ ପୋଜିସନ୍ରେ। ବୁଝିପାରୁଛନ୍ତି? We have books. ଆମର ବହି ଗୁଡ଼ିକ ଅଛି। ସୋ ଏଠି କାହାର ଅଛି? Which have ନା we have, sorry, whose have ନା we have? Show ୱିଟା ଆସିଲା ସବଜେକ୍ଟ ପୋଜିସନ୍ରେ। ଯେହେତୁ ସବଜେକ୍ଟ ପୋଜିସନ୍ରେ ଅଛି, ସେଠି ଆମେ ୱିଟାକୁ କହିବା କ'ଣ ନା ସବଜେକ୍ଟିଭ୍ ପ୍ରନାଉନ୍। ବୁଝିପାରିଲେ? ସୋ we ହେଲା ଏଠି subjective pronoun. She has a guitar. ତାର ଗୋଟିଏ ଗିଟାର ଅଛି। ଗିଟାର ମାନେ ତ ଜାଣିଥିବେ, ଯେଉଁ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ଗୋଟେ। ତ so she has a guitar means ତାର ଗୋଟେ ଗିଟାର ଅଛି। ସୋ କାହାର ଅଛି? Whose has a guitar ନା she has a guitar. ତାର ଅଛି। ସୋ ସିଟା ହେଇଗଲା ସବଜେକ୍ଟିଭ୍ ପ୍ରନାଉନ୍। ବୁଝିପାରିଲେ? ନେକ୍ସଟ ଆମର ଥିଲା ଅବଜେକ୍ଟିଭ୍ ପ୍ରନାଉନ୍। ଅବଜେକ୍ଟିଭ୍ ପ୍ରନାଉନ୍ ପୁଣି କ'ଣ? ଚାଲନ୍ତୁ ଦେଖିବା। A pronoun which works as the object of the sentence is called as objective pronoun. ଦେଖନ୍ତୁ, ଏଇଟା ଦେଲା କ'ଣ ନା ଗୋଟିଏ ପ୍ରନାଉନ୍ ଯିଏକି ସେଣ୍ଟେନ୍ସରେ, ବାକ୍ୟରେ କାହାର କାହା ଭାବରେ କାମ କରିଥିବ, କେଉଁ ରୂପରେ ନା ଅବଜେକ୍ଟ ରୂପରେ। ଅବଜେକ୍ଟ ରୂପରେ ଯିଏ କାମ କଲା, ସେଇଟା ହେବ କ'ଣ? ଅବଜେକ୍ଟିଭ୍ ପ୍ରନାଉନ୍। ସୋ ଏଠି କେଉଁମାନେ ଅବଜେକ୍ଟିଭ୍ ପ୍ରନାଉନ୍ରେ ଯାଉଛନ୍ତି ନା ଦେଖନ୍ତୁ, me, you, him, her, us, them, ଏଇସବୁ ହେଉଛି କ'ଣ ନା ଅବଜେକ୍ଟିଭ୍ ପ୍ରନାଉନ୍। ମି ମାନେ ମୋତେ, you ତୁମକୁ, ହିମ୍ ତାଙ୍କୁ, ହର୍, ତ ଏମିତି ସବୁ ହେବ। ଏକ୍ଜାମ୍ପଲ୍ସ ହେଉଛି, He gave me the book. ସିଏ ମୋତେ ଗୋଟିଏ ବହି ଦେଲା। ସୋ ଏଠି ମିଟା ହେବ କ'ଣ? ଅବଜେକ୍ଟ। ବୁଝିପାରୁଛନ୍ତି? କାହିଁକିନା ହି ଯେହେତୁ ସବଜେକ୍ଟ, ଗେଭ୍ ହେଉଛି ଦେବା, ଗିଭ୍ ଭର୍ବ ହେଲା ଏଠି ମାନେ କ'ଣ? ଭର୍ବ। ଭର୍ବ ପରେ ଯେଉଁ ୱାର୍ଡ଼ଟା ରହିଛି ମି, ସେଇଟା ହେଇଯିବ ଅବଜେକ୍ଟ। ସୋ ମିଟା ଏଠି ହେଲା objective pronoun. Do you like it? ତୁମେ ୟାକୁ ଲାଇକ୍ କର କି ବା ପସନ୍ଦ କର କି? ଏଠି ୟୁଟା ହେଇଯିବ objective pronoun. Call them now. ସେମାନଙ୍କୁ ବର୍ତ୍ତମାନ କଲ୍ କର, ମାନେ ସାଙ୍ଗେ ସାଙ୍ଗେ କଲ୍ କର। ଏଠି ଦେମ୍ଟା ହେଇଯିବ objective pronoun. He calls me every day. ସିଏ ମୋତେ ପ୍ରତ୍ୟେକ ଦିନ କ'ଣ କଲ୍ କରେ, ମାନେ କ'ଣ ମୋବାଇଲରେ ଆମେ କଥାବାର୍ତ୍ତା ହୁଅନ୍ତି, ସେ ମୋତେ କଲ୍ କରେ, ସବୁଦିନ କଲ୍ କରେ। ସୋ ଏଠି ମିଟା ହେଇଗଲା objective pronoun. Wait for us. ଆମମାନଙ୍କ ପାଇଁ ଅପେକ୍ଷା କର। ବୁଝିପାରୁଛନ୍ତି? ଆମମାନଙ୍କ ପାଇଁ ଅପେକ୍ଷା କର। ଏଠି ଅସ୍ଟା ହେଇଗଲା କ'ଣ? ଅବଜେକ୍ଟିଭ୍ ପ୍ରନାଉନ୍, କାହିଁକି ନା ଅବଜେକ୍ଟ ପୋଜିସନ୍ରେ ଅଛି। ବୁଝିପାରୁଛନ୍ତି? ଏଇଟା ହେଲା ଅସ୍ଟା ହେଲା ପ୍ରନାଉନ୍ ଅଛି, କିନ୍ତୁ ଅବଜେକ୍ଟ ପୋଜିସନ୍ରେ, ସେଥିପାଇଁ ହେଇଗଲା କ'ଣ? ଅବଜେକ୍ଟିଭ୍ ପ୍ରନାଉନ୍। କାହିଁକିନା ଆମେ ତ ପଢ଼ିଲେ ନା, ଯେଉଁ କ'ଣ ପ୍ରନାଉନ୍ଟା ଅବଜେକ୍ଟ ପୋଜିସନ୍ରେ ରହିଲା ବାକ୍ୟର, ସେଇଟା ହେଇଗଲା ଅବଜେକ୍ଟିଭ୍ ପ୍ରନାଉନ୍ ହେଇଯିବ। ସୋ ୱେଟ୍ ଫର୍ ଅସ୍, ଅସ୍ଟା ଏଠି ହେଉଛି ଅବଜେକ୍ଟ, ସୋ ଏଇଟା, ସରି, ଅସ୍ଟା ହେଉଛି ପ୍ରନାଉନ୍ ଅଛି କିନ୍ତୁ ଅବଜେକ୍ଟ ପୋଜିସନ୍ରେ, ସୋ ଏଇଟା ହେଇଯିବ objective pronoun. Call them now. ଏଠି ଏଇଟା ଦେମ୍ ହେଉଛି ସେମାନଙ୍କୁ, ଏଇଟା ଅଛି ଅବଜେକ୍ଟ ପୋଜିସନ୍ରେ, କିନ୍ତୁ ଏଇଟା ହେଉଛି କ'ଣ? ପ୍ରନାଉନ୍। ସୋ ଏଇଟା ହେଇଗଲା କ'ଣ ନା ଅବଜେକ୍ଟିଭ୍ ପ୍ରନାଉନ୍। ବୁଝିପାରୁଛନ୍ତି? He calls me every day. ସେ ମୋତେ ପ୍ରତ୍ୟେକ ଦିନ କଲ୍ କରେ। ଏଠି ମିଟା ଅଛି କ'ଣ? ପ୍ରନାଉନ୍, କିନ୍ତୁ ମିଟା ଅଛି ଅବଜେକ୍ଟିଭ୍ ପୋଜିସନ୍ରେ, ସୋ ଅବଜେକ୍ଟିଭ୍ ପ୍ରନାଉନ୍। ବୁଝିପାରିଲେ? ଏବେ ଆମେ ଦେଖିବା ଯେ ସବଜେକ୍ଟିଭ୍ ପ୍ରନାଉନ୍ ଓ ଅବଜେକ୍ଟିଭ୍ ପ୍ରନାଉନ୍ ଭିତରେ କ'ଣ ଡିଫରେନ୍ସ ଅଛି। ଦୁଇଟା ଯାକ ସେମ୍, ସବଜେକ୍ଟିଭ୍ ପ୍ରନାଉନ୍ ଆଉ ଅବଜେକ୍ଟିଭ୍ ପ୍ରନାଉନ୍, କାହିଁକିନା ପର୍ସନାଲ୍ ପ୍ରନାଉନ୍ ଏଇ ଦୁଇଟା ଯାକ ହେଉଛନ୍ତି, କିନ୍ତୁ ଡିଫରେନ୍ସ କ'ଣ ଅଛି, ଚାଲନ୍ତୁ ଏହାକୁ କମ୍ପେୟାର କରିବା। ଦେଖନ୍ତୁ, ସବଜେକ୍ଟିଭ୍ ପ୍ରନାଉନ୍ରେ ରହୁଛି କିଏ ନା I, you, he, they, she, it, we, ମାନେ ଯେତେ ସବୁ କ'ଣ ପର୍ସନ୍ ସବୁ ରହୁଛନ୍ତି, ତିନିଟା ଯେଉଁ ଆମର third person, second person, first person, ଏ ତିନିଟା ଯାକ ପର୍ସନ୍ର କ୍ୟାଟାଗୋରୀ ରହିଲେ ସବଜେକ୍ଟିଭ୍ ପ୍ରନାଉନ୍ରେ। ଅବଜେକ୍ଟିଭ୍ ପ୍ରନାଉନ୍ରେ କେଉଁମାନେ ରହିଲେ? Me, you, him, them, her, it, us. ବୁଝିପାରିଲେ? ଆଇର ହେଇଯିବ ଅବଜେକ୍ଟିଭ୍ ପ୍ରନାଉନ୍ ମି, କିନ୍ତୁ ଆଇଟା ନିଜେ ହେଉଛି ସବଜେକ୍ଟିଭ୍ ପ୍ରନାଉନ୍। ଗୋଟେ ସେଣ୍ଟେନ୍ସ ଦେଖନ୍ତୁ, I need help, ମୋର ସାହାଯ୍ୟ ଦରକାର। ଅବଜେକ୍ଟିଭ୍ କଲେ ତ କ'ଣ ହେଇଯିବ ନା can you help me? ତୁମେ ମୋତେ ସାହାଯ୍ୟ କରିପାରିବ କି? ମିଟା ଏଠି ହେଇଗଲା କ'ଣ, କେଉଁ ରୂପରେ ଆସିଲା ନା ଅବଜେକ୍ଟ ରୂପରେ, ମାନେ ପ୍ରନାଉନ୍ ରୂପରେ ଅଛି କିନ୍ତୁ ଅବଜେକ୍ଟ ପୋଜିସନ୍ରେ। ସୋ ଏଠି ହେଇଗଲା objective pronoun. You need help, ତୁମେ ସାହାଯ୍ୟ ଆବଶ୍ୟକ କର। ଏଇଟା ଅଛି ସବଜେକ୍ଟିଭ୍ ପ୍ରନାଉନ୍, ୟୁଟା ଏଠି ସବଜେକ୍ଟିଭ୍ ରୂପରେ ଅଛି। ଏଠି ୟୁଟା କେମିତି ଅବଜେକ୍ଟିଭ୍ ହେବ ଦେଖନ୍ତୁ, Can I help you? କ'ଣ ମୁଁ ତୁମକୁ ସାହାଯ୍ୟ କରିପାରେ କି? ସୋ ଏଠି ୟୁଟା ପଳେଇ ଆସିଲା ଅବଜେକ୍ଟ ପୋଜିସନ୍କୁ, ସେଥିପାଇଁ ୟୁଟା ହେଇଯିବ କ'ଣ ନା ଅବଜେକ୍ଟିଭ୍ ପ୍ରନାଉନ୍। ବୁଝିପାରିଲେ? ଏଠି ଦେଖନ୍ତୁ, He needs help, ସେ ସାହାଯ୍ୟ ଆବଶ୍ୟକ କରେ। ବୁଝିପାରୁଛନ୍ତି? ବା ସେ ସାହାଯ୍ୟ ତାର ଦରକାର ହେଉଛି। ତ ଆକୁ ହିଟାର ଅବଜେକ୍ଟିଭ୍ ପୋଜିସନ୍ କ'ଣ ଆସିବ ନା him. Can you help him? ତୁମେ ତାଙ୍କୁ ସାହାଯ୍ୟ କରିପାରିବ କି? ସୋ ହିମ୍ଟା ହେଇଗଲା ଅବଜେକ୍ଟିଭ୍ ପ୍ରନାଉନ୍। ଏଠି ଅଛି they, they need help, ସେମାନେ ସାହାଯ୍ୟ ଆବଶ୍ୟକ କରନ୍ତି। ଦେର ଅବଜେକ୍ଟିଭ୍ ପ୍ରନାଉନ୍ର ପୋଜିସନ୍ ହେଉଛି them. So can you help them? ତୁମେ ସେମାନଙ୍କୁ ସାହାଯ୍ୟ କରିପାରିବ କି? ବୁଝିପାରୁଛନ୍ତି? ସି ଅଛି, She needs help, ସେ ସାହାଯ୍ୟ ଆବଶ୍ୟକ କରେ, ତାର ସାହାଯ୍ୟ ଦରକାର। ସବଜେକ୍ଟିଭ୍ ପ୍ରନାଉନ୍ ଆସିଲା ସି। ଆମେ ଯେତେବେଳେ ଅବଜେକ୍ଟିଭ୍ ତାକୁ କରିବା, ସିରୁ ହେଇଯିବ ହର୍। ସୋ ହର୍ କେମିତି ଲେଖା ହେବ ନା can you help her? ତୁମେ ତାଙ୍କୁ ସାହାଯ୍ୟ କରିପାରିବ କି? ବୁଝିପାରୁଛନ୍ତି? ସୋ ଇଟ୍ ଆସିଲା subjective pronoun, It needs help, ଏହା ସାହାଯ୍ୟ ଆବଶ୍ୟକ କରେ। ବୁଝିପାରୁଛନ୍ତି? ବା ଇଏ ସାହାଯ୍ୟ ଆବଶ୍ୟକ କରେ। ଯେତେବେଳେ ଇଟ୍ର ଅବଜେକ୍ଟିଭ୍ ପ୍ରନାଉନ୍ ରୂପରେ ଆମେ ଲେଖିବା, Can you help it? କ'ଣ ତୁମେ ଏହାକୁ ସାହାଯ୍ୟ କରିପାରିବ କି? କ'ଣ ତୁମେ ଏହାକୁ ସାହାଯ୍ୟ କରିପାରିବ କି? ନେକ୍ସଟ ଆସିଲା we. ୱିଟା ହେଉଛି subjective pronoun. We need help, ଆମେମାନେ ବା ଆମେ ସାହାଯ୍ୟ ଆବଶ୍ୟକ କରୁ। ୱିର ଅବଜେକ୍ଟିଭ୍ ପ୍ରନାଉନ୍ର ସ୍ୱରୂପ କ'ଣ ହେବ ନା ଅସ୍। ୱିରୁ ହେଇଯିବ us. Can you help us? ତୁମେମାନେ ଆମକୁ ସାହାଯ୍ୟ କରିପାରିବ କି? ବୁଝିପାରୁଛନ୍ତି? ସୋ ଏହିପରି ଆମେ ସବଜେକ୍ଟିଭ୍ ପ୍ରନାଉନ୍ ଆଉ ଅବଜେକ୍ଟିଭ୍ ପ୍ରନାଉନ୍କୁ ଲେଖିପାରିବା। ଥାର୍ଡ଼ ଷ୍ଟ୍ରକ୍ଚର, ଥାର୍ଡ଼ କ୍ୟାଟାଗୋରୀ ହେଉଛି ପଜେସିଭ୍ ପ୍ରନାଉନ୍। ପଜେସିଭ୍ ପ୍ରନାଉନ୍ କ'ଣ ନା a possessive pronoun that shows ownership. Ownership ମାନେ ଗୋଟେ ଅଧିକାର, ଯିଏ ଅଧିକାର ସାବ୍ୟସ୍ତ କରେ, ମାନେ ନିଜର ଅଧିକାର, ହକ୍ ଯିଏ ସାବ୍ୟସ୍ତ କରୁଛି ବାକ୍ୟରେ, ତାକୁ ଆମେ କହିବା ପଜେସିଭ୍ ପ୍ରନାଉନ୍। ଦେଖ, ଏଗୁଡ଼ା ସବୁ କିଏ ହେବେ ନା my, your, his, her, its, our, your, their, mine, yours, his, hers, ours, yours, theirs. ବୁଝିପାରୁଛନ୍ତି? ତ ଏ ଦୁଇଟା ହେଇଯିବ। ମାଇର ହେଇଯିବ ମାଇନ୍, ୟୋର୍ର ହେଇପାରିବ ୟୋର୍ସ, ହିଜ୍ର his, ହର୍ର ହେଇପାରିବ ହର୍ସ। ବୁଝିପାରିଲେ? ଆୱାରର ଆୱାର୍ସ ହେଇପାରିବ, ୟୋର୍ର ୟୋର୍ସ ହେଇପାରିବ ପ୍ଲୁରାଲରେ, ଦେୟାରର ଦେୟାର୍ସ ହେଇପାରିବ। ସୋ ଏମିତି ଆମେ ସିଙ୍ଗୁଲାରରେ, ପ୍ଲୁରାଲରେ କରିପାରିବା। ସୋ ଏଇ ଯେଉଁ ପଜେସିଭ୍ ଦେଲା, ପଜେସିଭନେସ୍, ଜଣଙ୍କ ପ୍ରତି ଯେଉଁ ଅଧିକ ଭଲ ପାଇବା ବା ନିଜର ଯେଉଁଟା ଅଧିକାରକୁ ସାବ୍ୟସ୍ତ କରିବା କେମିତି, ସେଇଟା ଆମେ ଏକ୍ଜାମ୍ପଲ୍ସରେ ଦେଖିବା। ଦେଖନ୍ତୁ, My pen is black. ମୋ କଲମଟା ହେଉଛି କ'ଣ ନା କଳା। The pen is mine. ସେଇଟା ହେଉଛି ମୋ ପେନ୍, ମୋ କଲମ। ସେଇଟା ମୋ କଲମ, ଆଉ କାହାର ହେଇପାରିବନି। ସୋ ସେଠି ମୁଁ ମୋର ଅଧିକାର ସାବ୍ୟସ୍ତ କଲି। ତ ଏଇଟା ଏଠି ମାଇନ୍ ହେଇଗଲା କ'ଣ? Possessive pronoun. Their story is interesting. ସେମାନଙ୍କର ଷ୍ଟୋରିଟା ବହୁତ, କାହାଣୀଟା ବହୁତ ଇଣ୍ଟରେଷ୍ଟିଂ, ମାନେ ମଜା କରେ। ଇଣ୍ଟରେଷ୍ଟିଂ ମାନେ କ'ଣ? କୌତୁହଳ ଲାଗୁଛି। The story is theirs. ସେଇ କାହାଣୀଟା କେବଳ ସେମାନଙ୍କର, ଆଉ କାହାର ହେଇପାରିବନି, ସେଇମାନଙ୍କର। ବୁଝିପାରୁଛନ୍ତି? ତ ଏଠି ଦେୟାର୍ସ ହେଇଗଲା possessive pronoun. Your pencil is big. ତୁମର ପେନସିଲ୍ଟା ହେଉଛି ବଡ଼। The pencil is yours. ସେଇ ପେନସିଲ୍ଟା ହେଉଛି ତୁମର। ବୁଝିପାରିଲେ? ଏଠି ଯେଉଁ ୟୋର୍ସ ହେଇଗଲା, ଇଏ କ'ଣ ନିଜର ଅଧିକାର ଦେଖାଉଛି ଯେ ପେନସିଲ୍ଟା କାହାର? କେବଳ ତୁମର। ତ ତୁମ ପେନସିଲ୍ ବୋଲି ତୁମେ କହୁଛ ନା, ମୁଁ କହିଲି ନା ଏଇଟା ତୁମର pencil, the pencil is yours. So ଏଠି ହେଇଯିବ ୟୋର୍ସଟା କ'ଣ ନା ପଜେସିଭ୍ ପ୍ରନାଉନ୍। ବୁଝିପାରିଲେ? ୟୋର୍ସଟା ହେଇଗଲା ପଜେସିଭ୍ ପ୍ରନାଉନ୍। ପୂର୍ବରୁ ଯେଉଁ ୟୋର୍ଟା ଥିଲା, ସେଇଟା ବି ପଜେସିଭ୍ ପ୍ରନାଉନ୍, କାହିଁକି ନା "Your pencil is big" ଆମେ କହୁଛେ ନା। ତ your pencil ମାନେ କ'ଣ? ତୁମର ପେନସିଲ୍ଟା ହେଉଛି ବଡ଼। ଏଇଟା କାହାର ଅଧିକାର ସାବ୍ୟସ୍ତ କରୁଛି? ପେନସିଲ୍ଟା କାହା ପାଖରେ ଅଛି ନା ତୁମ ପାଖରେ। ସେଥିପାଇଁ ମୁଁ କହିଲି ତୁମର ପେନସିଲ୍ଟା ବଡ଼। ନହେଲେ ମୁଁ କହିପାରିଥାନ୍ତି "My pencil is big", ମୋର ପେନସିଲ୍ଟା ଅଧିକ ବଡ଼ ମୁଁ କହିପାରିଥାନ୍ତି। ବୁଝିପାରୁଛନ୍ତି? କିନ୍ତୁ ଏଠି କୁହାହେଉଛି ତୁମର ପେନସିଲ୍ ହେଉଛି ବଡ଼ ବା ବିଗ୍। ବୁଝିପାରୁଛନ୍ତି? ସୋ ଏଇଟା କ'ଣ ହେଇଯିବ ନା ଏଠି your ଆଉ ୟୋର୍ସ ହେଇଗଲା ପଜେସିଭ୍ ପ୍ରନାଉନ୍। ସେମିତି ଦେୟାର ଆଉ ଦେୟାର୍ସ ହେଇଗଲା ପଜେସିଭ୍ ପ୍ରନାଉନ୍। ମାଇ ଆଉ ମାଇନ୍ ହେଇଗଲା ପଜେସିଭ୍, ସରି, ପଜେସିଭ୍ ପ୍ରୋନାଉନ୍। ବୁଝିପାରିଲେ କେମିତି ଅଧିକାର ସାବ୍ୟସ୍ତ ହେଉଛି? ଦେଖୁଛନ୍ତି ତ? ବୁଝିପାରୁଛନ୍ତି କି? ଆମେ କହିପାରିବା, ମୁଁ ଏକ୍ଜାମ୍ପଲ୍, ମୁଁ ଆଉ ଗୋଟେ କଥା କହୁଛି, ଦେଖନ୍ତୁ। ଧର ମୁଁ କହିବି, "That car is ours." ସେଇ ଯେଉଁ କାର୍ଟା ହେଉଛି ଆମମାନଙ୍କର, କାହିଁକି ନା ଆମେମାନେ ତାକୁ କିଣିଛୁ। ସୋ ଆମମାନଙ୍କର, ଆମେମାନେ ଅଧିକାର ଦେଖେଇଲେ। ସୋ ଏଠି ଆୱାର୍ସଟା ହେଇଯିବ ପଜେସିଭ୍ ପ୍ରୋନାଉନ୍। ବୁଝିପାରୁଛନ୍ତି? ସୋ ଏବେ ନେକ୍ସଟ ଆସୁଛି ରିଫ୍ଲେକ୍ସିଭ୍ ଅର୍ ଇଣ୍ଟେନ୍ସିଭ୍ ପ୍ରୋନାଉନ୍। ସୋ ଏଇଟା ଦେଖିବା, ରିଫ୍ଲେକ୍ସିଭ୍ ଅର୍ ଇଣ୍ଟେନ୍ସିଭ୍ ପ୍ରୋନାଉନ୍ କ'ଣ। ଦେଖନ୍ତୁ, ଏଠି କ'ଣ ଆସୁଥିବ ନା ସେଲ୍ଫ। ସେଲ୍ଫ ମାନେ ନିଜେ, ମାନେ ନିଜ କଥା ଯଦି ଏଠି ଆମେ କହିବା, ସେଇଟା ଆମେ କହିବା reflexive or intensive pronoun. So a pronoun that ends in self or selves, ଯେଉଁ ପ୍ରୋନାଉନ୍ର ଶେଷରେ ସେଲ୍ଫ ଆଉ ସେଲ୍ଫସ୍, ଏଇ ଦୁଇଟା ୱାର୍ଡ଼ରେ ଯେଉଁ ପ୍ରୋନାଉନ୍ଟା ଶେଷ ହେଉଥିବ, ତାକୁ ଆମେ ରିଫ୍ଲେକ୍ସିଭ୍ ଅର୍ ଇଣ୍ଟେନ୍ସିଭ୍ ପ୍ରୋନାଉନ୍ର ନାଁ ଦେବା। ସୋ ଯେମିତି ଦେଖନ୍ତୁ, ମାଇ ସେଲ୍ଫ, ମୁଁ ନିଜେ, your self, ତୁମେ ନିଜେ, ହିମ୍ ସେଲ୍ଫ, ସେ ନିଜେ, ଦେମ୍ ସେଲ୍ଫସ୍, ସେମାନେ ନିଜେ ନିଜେ, ଆୱାର ସେଲ୍ଫସ୍, ଆମେମାନେ ନିଜେ ନିଜେ। ବୁଝିପାରୁଛନ୍ତି? ଏକ୍ଜାମ୍ପଲ୍ ଦେଖନ୍ତୁ, I do it myself, ମୁଁ ଆକୁ ନିଜେ କରିବି। The dog can not walk itself, କୁକୁରଟି ନିଜେ ଚାଲିପାରୁନାହିଁ। The cat across the road itself, ବିଲେଇଟି ନିଜେ ରୋଡ଼ ମାନେ କ'ଣ, ରୋଡ଼ ପାରି କରୁଛି, ରାସ୍ତା ପାରି କରୁଛି, ନିଜ ଦ୍ୱାରା ନିଜେ ହିଁ ପାରି କରୁଛି। I myself wrote a story, ମୁଁ ନିଜେ ଗୋଟେ ଷ୍ଟୋରି, କାହାଣୀ ଲେଖିଲି। ବୁଝିପାରିଲେ? ସୋ ଏଠି ଯେଉଁ ମାଇ ସେଲ୍ଫ, ଇଟ୍ ସେଲ୍ଫ, ସୋ ତଳେ ବି ଅଛି ଯେଉଁ ଇଟ୍ ସେଲ୍ଫ, ଆଉ ପୁଣି ମାଇ ସେଲ୍ଫ ଆସିଲା, ଏଗୁଡ଼ା ସବୁ କ'ଣ ନା ରିଫ୍ଲେକ୍ସିଭ୍ ଅର୍ ଇଣ୍ଟେନ୍ସିଭ୍ ପ୍ରୋନାଉନ୍। ସୋ ଏଗୁଡ଼ା ସବୁ ଆସୁଛି କାହିଁକି ନା ଏଠି ସେଲ୍ଫ ଆସୁଛି ଲାଷ୍ଟକୁ, ମାଇ ସେଲ୍ଫ ହେଲା, ଇଟ୍ ସେଲ୍ଫ ହେଲା। ସୋ ଏଗୁଡ଼ା ଆପେ ଆପେ କ'ଣ ହେଇଯାଉଛି? କାହା ଅଣ୍ଡରରେ ପଳେଇ ଯାଉଛି, କାହା ଅଧୀନରେ ଯାଉଛି ନା ରିଫ୍ଲେକ୍ସିଭ୍ ଅର୍ ଇଣ୍ଟେନ୍ସିଭ୍ ପ୍ରୋନାଉନ୍ ଅଧୀନରେ। ଏମିତିଆ ସେଣ୍ଟେନ୍ସ ଯେଉଁଠି ବି ଥିବ, ଆମେ ଜାଣିଯିବା ଯେ ଏଇ ସେଣ୍ଟେନ୍ସରେ କେଉଁ ପ୍ରୋନାଉନ୍ ଅଛି। ଯଦି ପଚରାଯାଏ ନା ରିଫ୍ଲେକ୍ସିଭ୍ ଅର୍ ଇଣ୍ଟେନ୍ସିଭ୍ ପ୍ରୋନାଉନ୍ ହିଁ ରହିବ, ଆଉ କିଛି ରହିପାରିବ ନାହିଁ। କାହିଁକିନା ଯେଉଁ ମାଇ ସେଲ୍ଫ ହେଲା, your self ହେଲା, ଆଉ your ସେଲ୍ଫସ୍ ହେଲା, ଆୱାର ସେଲ୍ଫସ୍ ହେଲା, ଏଗୁଡ଼ା ଓଭିୟସଲି ଅଛି ମାନେ ରିଫ୍ଲେକ୍ସିଭ୍ ଆଉ ଇଣ୍ଟେନ୍ସିଭ୍ ପ୍ରୋନାଉନ୍ ହିଁ ଆସିବ। ତ ଏଠି ତୁମମାନେ ଏବେ ଜାଣିବାକୁ ଚାହିଁବ ବା ପଚାରିବ ଯେ ମ୍ୟାମ୍, ରିଫ୍ଲେକ୍ସିଭ୍ ଆଉ ଇଣ୍ଟେନ୍ସିଭ୍ ପ୍ରୋନାଉନ୍ ଏ ଦୁଇଟା କ'ଣ ସେମ୍ ସେମ୍? ଏଠି ଯେଉଁ ଅର୍ ଦେଇକି ଲେଖା ହେଇଛି, ଏ ଦୁଇଟା କ'ଣ ସେମ୍ ନା କିଛି ଡିଫରେନ୍ସ ବି ଅଛି ଏମାନଙ୍କ ଭିତରେ? ତ ଚାଲନ୍ତୁ, କିଛି ଅଛି, ଅବଶ୍ୟ ଗୋଟେ ଡିଫରେନ୍ସ ଅଛି। ସେଇ ଡିଫରେନ୍ସଟା କ'ଣ, ସେ ଯେଉଁ ଭିନ୍ନତାଟା କ'ଣ ଦେଖିବା, ଅଲଗା ଜିନିଷଟା କ'ଣ ଅଛି ନା the reflexive pronoun is necessary to understand the meaning of a sentence. If the same pronouns are used but not needed, they are called intensive pronoun. ଦେଖ, the reflexive pronoun is necessary, reflexive pronounଟା ହେଉଛି କ'ଣ? ଜରୁରୀ, to understand the meaning of a sentence. ଗୋଟେ ବାକ୍ୟର ମାନେକୁ ବୁଝିବା ପାଇଁ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ଟା ସେଠି ବସିବା ଜରୁରୀ, ତାର ଆବଶ୍ୟକତା ଅଛି। If the same pronouns are used to, ଯଦି ସେଇ ସେମ୍ ପ୍ରୋନାଉନ୍ ୟୁଜ୍ ହୁଏ, ସେଇ ସମାନ ସର୍ବନାମ ଆମେ ୟୁଜ୍ କରନ୍ତି, ବଟ୍ not needed, କିନ୍ତୁ ସେଇଟା ଆବଶ୍ୟକ ହେଉନଥାଏ, they are called intensive pronoun. ସେଇ ପ୍ରୋନାଉନ୍ଟା ସେଠି କ'ଣ କୁହେଇବ ନିଜକୁ ନା ଇଣ୍ଟେନ୍ସିଭ୍ ପ୍ରୋନାଉନ୍। ବୁଝିପାରିଲେ? ଆଉ ଥରେ ବୁଝେଇ ଦେଉଛି, ଦେଖନ୍ତୁ। ଯେଉଁଟା ଜରୁରୀ, ବାକ୍ୟରେ ନିହାତି ବସିବା ଜରୁରୀ, ସେଇଟା ନ ବସିଲେ ବାକ୍ୟକୁ ଆମେ କମ୍ପ୍ଲିଟ୍ କରିପାରିବାନି। ସୋ ସେଇଟା ବସିବା ନିହାତି ଜରୁରୀ, ସେଇଟା ନ ବସିଲେ ହେବ ନାହିଁ। କିନ୍ତୁ ଯେଉଁଟା ଆମର ଜରୁରୀ ହିଁ ନାହିଁ, ସେଇଟା ଆମେ ବସେଇବା କି ବାକ୍ୟରେ? ବସେଇବାନି। ସୋ ସେଇ ଯେଉଁଟା ଜରୁରୀ ନାହିଁ ବା ଅଦରକାରୀ ଯେଉଁଟା, ଆମେ ସେଇଟାକୁ ଡିଲେଟ୍ ବି କରିପାରିବା ବାକ୍ୟରୁ ଚାହିଁଲେ। ସୋ ସେଇଟା ହେଇଯିବ କ'ଣ? ଇଣ୍ଟେନ୍ସିଭ୍ ପ୍ରୋନାଉନ୍। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍, ଛୋଟିଆ ଏକ୍ଜାମ୍ପଲ୍ ଦେଖିବା। I made myself breakfast. ବୁଝିପାରୁଛନ୍ତି? I made myself breakfast, ମୁଁ ନିଜେ ବ୍ରେକଫାଷ୍ଟ ତିଆରି କଲି। ଏଇଟା କ'ଣ? I made myself, ମୁଁ ନିଜେ ତିଆରି କଲି। କ'ଣ ତିଆରି କଲି ନା ବ୍ରେକଫାଷ୍ଟ। କିନ୍ତୁ ସେ ପର୍ଯ୍ୟନ୍ତ ବାକ୍ୟ କମ୍ପ୍ଲିଟ୍ ହେଇନି ଯେପର୍ଯ୍ୟନ୍ତ ବ୍ରେକଫାଷ୍ଟ ବସିନି। ସୋ ଏଇଟା ହେଇଗଲା reflexive pronoun. I made breakfast myself. I made, ମୁଁ ତିଆରି କଲି, ବ୍ରେକଫାଷ୍ଟ, ଜଳଖିଆ ତିଆରି କଲି। ଅଲରେଡ଼ି ବାକ୍ୟ କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ଏଠି ଆମେ ଅଯଥାରେ ବସେଇଲେ ମାଇ ସେଲ୍ଫ। ମୁଁ ନିଜେ ଜଳଖିଆ ତିଆରି କଲି। ମୁଁ ଜଳଖିଆ ତିଆରି କଲି, ପୁଣି ନିଜେ ଲାଷ୍ଟକୁ, କିଛି ଆବଶ୍ୟକ ନାହିଁ। ଚାହିଁଲେ ଆମେ ଡିଲେଟ୍ ବି କରିଦେଇପାରିବା ବାକ୍ୟରୁ, ବାକ୍ୟ ଭୁଲ ହେବନି, କିଛି ନାହିଁ। ସୋ I made breakfast ଆମେ ଖାଲି ଲେଖିପାରିବା। ସୋ ସେକେଣ୍ଡ ବାକ୍ୟରେ ମାଇ ସେଲ୍ଫ ଯେଉଁଟା, ଏଇଟା ହେଇଯିବ କ'ଣ ନା ଇଣ୍ଟେନ୍ସିଭ୍ ପ୍ରୋନାଉନ୍। ଫାଷ୍ଟ ବାକ୍ୟରେ ଯେଉଁ ମାଇ ସେଲ୍ଫ ଅଛି, ସେଇଟା ହେଲା ରିଫ୍ଲେକ୍ସିଭ୍ ପ୍ରୋନାଉନ୍, କାହିଁକିନା ଜରୁରୀ ଅଛି ତା'ର। ମୁଁ ନିଜେ ତିଆରି କଲି ଜଳଖିଆ, ମୁଁ ନିଜେ ତିଆରି କରିଛି, ଏଠି ଜରୁରୀ ଅଛି ମାଇ ସେଲ୍ଫ ବସିବା। ଆଉ ଯେଉଁ ତଳ ବାକ୍ୟରେ ଦେଲା I made breakfast, ମୁଁ ଜଳଖିଆ ତିଆରି କଲି, ଅଲରେଡ଼ି କ'ଣ ସେଣ୍ଟେନ୍ସ କମ୍ପ୍ଲିଟେଡ଼, ବାକ୍ୟ ପୂର୍ଣ୍ଣ ହୋଇଯାଇଛି। ମାଇ ସେଲ୍ଫ ଆମେ ଯେଉଁ ଲାଷ୍ଟକୁ ଲଗେଇଲେ, ତାର ୟୁଜ୍ ହିଁ ନାହିଁ, କିଛି ଆବଶ୍ୟକ ହିଁ ନାହିଁ। ମୁଁ ଜଳଖିଆ ତିଆରି କଲି, ଯେଉଁ ଲାଷ୍ଟକୁ ନିଜେ, ସେଇଟା ନ ଲଗେଇଲେ ବି ଚଳିବ।
ଆମେ ଚାହିଁଲେ ତାକୁ ଡିଲେଟ୍ ବି କରିଦେଇପାରିବା। ସୋ ଯେଉଁଗୁଡ଼ା ଇଜିଲି ଡିଲେଟେଡ଼୍ କରି ହେଇପାରୁଥିବ ବାକ୍ୟରୁ, ସେଇଟାକୁ ଆମେ କ'ଣ କହିବା ନା ଇଣ୍ଟେନ୍ସିଭ୍ ପ୍ରନାଉନ୍, ଯେଉଁଟାର ବେଶୀ ଜରୁରୀ ହିଁ ନାହିଁ। ବୁଝିପାରୁଛନ୍ତି? କହିଲେ ଆମେ କ'ଣ not necessary ଯେଉଁଟା ହେଉଛି ଇଣ୍ଟେନ୍ସିଭ୍, ନେସେସାରୀ ଯେଉଁଟା ହେଉଛି ରିଫ୍ଲେକ୍ସିଭ୍। ନେକ୍ସଟ ୱାନ୍ ହେଉଛି ଇନଡେଫିନାଇଟ୍ ପ୍ରନାଉନ୍। ଇନଡେଫିନାଇଟ୍ ପ୍ରନାଉନ୍, ଅନିଶ୍ଚିତକାଳୀନ ସର୍ବନାମ। ଅନିଶ୍ଚିତକାଳୀନ ସର୍ବନାମ ପୁଣି କ'ଣ? ଚାଲନ୍ତୁ ଦେଖିବା। A pronoun that refers to people or things without saying who or what exactly. ମାନେ ଅନିର୍ଦ୍ଦିଷ୍ଟ ବସ୍ତୁ ବା ବ୍ୟକ୍ତିକୁ ଯିଏ ସୂଚିତ କରିଥାଏ। A pronoun that refers to people or things, ଗୋଟିଏ ସର୍ବନାମ ଯିଏକି ବ୍ୟକ୍ତି ବିଶେଷ ହୁଅନ୍ତୁ, ବସ୍ତୁ ବିଶେଷ, ସମସ୍ତଙ୍କୁ ରେଫର୍ କରିବ, without saying who or what exactly, କିନ୍ତୁ ମାନେ ପର୍ଟିକୁଲାରଲି ତାଙ୍କ ନାଁ ନେବ ନାହିଁ। ଦେଖ, ଏଠି କେଉଁମାନେ ସବୁ ଆସିବେ? ସମ୍ ୱାନ୍ ଅର୍ ସମବଡ଼ି, କେହି ଜଣେ। ନୋ ୱାନ୍, ନୋ ବଡ଼ି, କେହି ନୁହେଁ। ଏଭ୍ରି ୱାନ୍, ଏଭ୍ରିବଡ଼ି, ପ୍ରତ୍ୟେକ ଲୋକ। ବୋଥ୍ ମାନେ ଦୁଇ ଜଣ। ଫ୍ୟୁ ମାନେ ଅଳ୍ପ। ମେନି ମାନେ ବହୁତ। ନନ୍ ମାନେ କେହି ବି ନୁହେଁ। ଅଲ୍ ମାନେ ସମସ୍ତେ। ଏନି ମାନେ କେହି ବି ଜଣେ, କେହି ଜଣେ, କେହି ବି ହେଲେ ଚଳିବ, ଯେମିତି ଆମେ କୁହନ୍ତି। ସୋ ଏଠି ଆମେ କ'ଣ ଜଣଙ୍କ ନାଁ କହିଛେ କି? ରାମ, ଶ୍ୟାମ, ହରି କି ସୀତା, ଗୀତା କି କିଛି ଏମିତି ଜଣଙ୍କ ନାଁ କୁହାହେଇଛି କି? କୁହାହେଇନି। ଏନି ମାନେ ଯିଏ ନାହିଁ ସେ ହେଲେ ଚଳିବ। ତ ଏଇଟା ଅନିର୍ଦ୍ଦିଷ୍ଟ, ଗୋଟେ କାହାକୁ ପର୍ଟିକୁଲାରଲି ସୂଚିତ କରାହେଲାନି, ସେଥିପାଇଁ ଏଇଟା କ'ଣ? ଇନଡେଫିନାଇଟ୍ ପ୍ରନାଉନ୍। ବୁଝିପାରିଲେ? ଏକ୍ଜାମ୍ପଲ୍ସ ଦେଖିବା। He is here. He is here. You are here. ତୁମେ ଏଠାରେ ଅଛ। He is here. ସେ ଏଠାରେ ଅଛି। I am here. ମୁଁ ଏଠାରେ ଅଛି। They are here. ସେମାନେ ବି ଏଠାରେ ଅଛନ୍ତି। ଏ ସବୁଯାକ ମିଶିଲେ କ'ଣ ହେଇଯିବ? Everyone is here. ସମସ୍ତେ ଏଠି ଅଛନ୍ତି। ଆମେ କହିପାରିବାନି, ସେ ଏଠି ଅଛି, ତୁମେ ଏଠି ଅଛ, ମୁଁ ଏଠି ଅଛି? ତ ଆମେ ଏମିତି କହିଦିଅନ୍ତିନି ଯେ ଏଇଠି ସମସ୍ତେ ଅଛନ୍ତି? ସୋ ଏଇଠି ଆଉ ଗୋଟେ ଦେଖନ୍ତୁ। Adyasha is my sister. Anisha is my sister. Adyasha ହେଉଛି ମୋ ଭଉଣୀ, ଅନିଶା ବି ହେଉଛି ମୋ ଭଉଣୀ। ଦୁଇ ଜଣ ଯାକ ମୋ ଭଉଣୀ ନା ନାହିଁ? ସୋ ମୁଁ ଏଠି ଯଦି ଜଣ ଜଣ କରି ନ କହି ଏକାବେଳେ ଦୁଇ ଜଣଙ୍କୁ ଲଗେଇ କହିଦେବି, କ'ଣ ହେବନି? ହେବ, ପୁରା ଠିକ୍ କରେକ୍ଟ ବି ହେଇଯିବ ସେଣ୍ଟେନ୍ସଟା, ଆଉ ଟିକେ ଭଲ ଲାଗିବ। ସୋ ଏଠି ମୁଁ କ'ଣ କହିପାରିବି? Both are my sisters. ଦୁଇ ଜଣ ହେଉଛନ୍ତି ମୋ ଭଉଣୀ। Both are my sisters. So ଏଠି ଯେଉଁ ବୋଥଟା ହେଇଗଲା, ଏଇଟା ହେଉଛି ଇନଡେଫିନାଇଟ୍ ପ୍ରନାଉନ୍। ବୁଝିପାରୁଛନ୍ତି? ବୋଥଟା ହେଇଗଲା ଇନଡେଫିନାଇଟ୍, ମାନେ ଅନିର୍ଦ୍ଦିଷ୍ଟ। କାହାର ନିର୍ଦ୍ଦିଷ୍ଟ ମୁଁ ଜଣଙ୍କ ନାଁ କହିଲିନି, ମୁଁ ଏକାବେଳେ ଦୁଇ ଜଣଙ୍କ ନାଁ ନେଇଗଲି। ବୁଝିପାରିଲେ? ସୋ ଏମିତି ଆମେ ବାକ୍ୟ, ଅଲଗା ବାକ୍ୟ ସବୁ କରିପାରିବା। ଡେମନଷ୍ଟ୍ରେଟିଭ୍ ପ୍ରନାଉନ୍, ଏଇଟା ହେଉଛି ସିକ୍ସ କ୍ୟାଟାଗୋରୀ, ଡେମନଷ୍ଟ୍ରେଟିଭ୍ ପ୍ରନାଉନ୍, ସଂକେତବାଚକ ସର୍ବନାମ। A word used to stand in for a noun or to point out something. ଗୋଟିଏ ଶବ୍ଦ ଯିଏକି ନାଉନ୍ ପାଇଁ ହିଁ ଷ୍ଟାଣ୍ଡ କରୁଥିବ, ମାନେ ନାଉନ୍କୁ ହିଁ ପଏଣ୍ଟ ଆଉଟ୍ କରୁଛି କି ଟୁ ପଏଣ୍ଟ ଆଉଟ୍ ସମଥିଙ୍ଗ, କିଛି ଗୋଟେ ଜିନିଷକୁ ପଏଣ୍ଟ ଆଉଟ୍ କରୁଥିବ, ମାନେ ସୂଚଉଥିବ, ସଂକେତ କରୁଥିବ, ସେଇଟା ହେଲେ କ'ଣ କହିବା ନା ଡେମନଷ୍ଟ୍ରେଟିଭ୍ ପ୍ରନାଉନ୍। ଆଉ ଏଇଟା ତମେ ଛୋଟବେଳ ଠାରୁ ଆମେମାନେ ପଢ଼ିଛେ, ସମସ୍ତେ ପଢ଼ିଛେ, ଏଇଟା ହେଉଛି ଫେଭରେଟ୍ ସମସ୍ତଙ୍କର। ଏଥିରେ କେଉଁମାନେ ଆସିବେ ନା this or that, these or those, ଏଇମାନେ ହିଁ ଆସିବେ ଡେମନଷ୍ଟ୍ରେଟିଭ୍ ପ୍ରନାଉନ୍ରେ, ଆଉ କିଛି ନାହିଁ, ଏଇମାନେ ହିଁ ଆସିବେ। ଦେଖ, ଏଠି ସିଙ୍ଗୁଲାର ଆଉ ପ୍ଲୁରାଲରେ ମୁଁ କହିଦେଉଛି। ଦେଖ, ସିଙ୍ଗୁଲାର ହେଉଛି "This is my new shoe." ଧର ସପୋଜ୍ ମୁଁ କହିଲି ଏଇଟା ହେଉଛି ମୋର ଗୋଟେ ନୂଆ ଜୋତା। ପ୍ଲୁରାଲରେ ମୁଁ କ'ଣ କହିବି ନା "These are my shoes." ଏଗୁଡ଼ିକ ମୋ ଜୋତା। "That is her umbrella." ସେଇଟା ହେଉଛି ତାଙ୍କ ଛତା ବା ତାର ଛତା। ପ୍ଲୁରାଲରେ ଆମେ କ'ଣ କହିବା ନା "Those are umbrellas." Those are her umbrellas. ସେଗୁଡ଼ିକ ତାର ଛତା। ତାର ଗୋଟେ ଛତା ଥିଲା, ତାର ବହୁତ ଗୁଡ଼ିଏ ଛତା ହେଇଗଲା। ପ୍ଲୁରାଲରେ କ'ଣ କାମ ଖାଲି ଏତିକି ତ, ଗୋଟେରୁ ଅନେକ ଗୁଡ଼ିଏ କରିବା। ସୋ ଦିସ୍ରୁ these ହେଇଯାଉଛି, ଦ୍ୟାଟ୍ରୁ those ହେଇଯାଉଛି। କ'ଣ କିଛି ମାନେ ଅସୁବିଧା ହେଉଛି ବୁଝିବାରେ? ସହଜ ଅଛି। This is my new shoe. These are my new shoes. ତୁମେ କହିପାରିବ This is my dress. These are my dresses. This is my cloth. These are my clothes. That is her umbrella ଏଠି ଅଛି, ତୁମେ ଆଉ କ'ଣ କହିପାରିବ? That is ମାଇ କ'ଣ, that is କିଛି ବି ଏଠି ଲଗେଇ ପାରିବ, "That is my duster" କି "That is my chalk." "That is my blackboard," କିଛି ବି। So those are my chalks, those are my dusters, those are my pens. That is my pen. Those are my pens. ସହଜ ନା ନାହିଁ କୁହନ୍ତୁ ତ? ସିଙ୍ଗୁଲାରରେ ଏଠି ଦିସ୍ ହେଲେ, ଦ୍ୟାଟ୍ ହେଲେ, ପ୍ଲୁରାଲରେ ତାର କ'ଣ ହେଇଯାଉଛି? These, those ହେଇଯାଉଛି। ମାନେ କ'ଣ, ବହୁ ବଚନରେ ଆମେ these ଆଉ ଦୋଜ୍କୁ ୟୁଜ୍ କରୁଛେ। ଗୋଟିଏକୁ ଆମେ ଅନେକ ଗୁଡ଼ିଏ ରୂପରେ କେମିତି ୟୁଜ୍ କରିବା ନା ପ୍ଲୁରାଲ କଲେ ନା। ସୋ ବୁଝିପାରିଲେ? ଲାଷ୍ଟ ୱାନ୍ ହେଉଛି ଇଣ୍ଟେରୋଗେଟିଭ୍ ପ୍ରନାଉନ୍। ପ୍ରନାଉନ୍ର last structure, interrogative pronoun. A pronoun that replaces a noun in a sentence to ask a question. ଯେଉଁ ସର୍ବନାମ ପ୍ରଶ୍ନ ପଚାରିବା ପାଇଁ ବ୍ୟବହାର କରାଯାଏ।
ଆଉ ଉତ୍ତର ସବୁବେଳେ କ'ଣ ଆସିବ ନା ନାଉନ୍ ଅର୍ ପ୍ରନାଉନ୍ ଭିତରୁ ହିଁ କିଛି ଗୋଟେ ରହିବ। ସେଇଟା ହେଉଛି ଇଣ୍ଟେରୋଗେଟିଭ୍ ପ୍ରନାଉନ୍। ସୋ ସେଥିରେ କେଉଁମାନେ ଆସିବେ? What, which, whom, where, whose, ସବୁ WH word. ଯେତେ ସାରା WH word ଅଛନ୍ତି, WHରୁ ଷ୍ଟାର୍ଟ ହେଉଛନ୍ତି, ସେଗୁଡ଼ା ଆସିବ ଇଣ୍ଟେରୋଗେଟିଭ୍ ପ୍ରନାଉନ୍ରେ। ମାନେ ଯାହାକୁ ଲଗେଇ ଆମେ ସେଠି ଯେଉଁ ଗୋଟେ ସେଣ୍ଟେନ୍ସକୁ ଆମେ କୋଶ୍ଚିନ୍ କଲେ, ସେଇ କୋଶ୍ଚିନ୍ ଆନ୍ସର୍ରେ କ'ଣ ଆସୁଥିବ ନା ନାଉନ୍ ହିଁ ଥିବ। ସେ ନାଉନ୍କୁ ସେ ଯେଉଁ କୋଶ୍ଚିନ୍ଟା ରିପ୍ଲେସ୍ କରୁଥିବା ଦରକାର। ଦେଖନ୍ତୁ, who is calling? Rosie is calling. ଏ ଯେଉଁ ରୋଜି is କଲିଂକୁ, ରୋଜିକୁ ରିପ୍ଲେସ୍ କରୁଛି କିଏ ନା ହୁ। Rosie is calling, Rosie call କରୁଛି। Who is calling? କିଏ କଲ୍ କରୁଛି? କିଏ ଜାଗାରେ ରୋଜି ବସୁଛି। ସୋ ରୋଜି ହେଲା ନାଉନ୍। ନାଉନ୍କୁ ଏଠି ରିପ୍ଲେସ୍ କଲା କିଏ ନା ହୁ। ସୋ ହୁ ହେଲା ଏଠି କ'ଣ ନା ଇଣ୍ଟରୋଗେଟିଭ୍ ପ୍ରନାଉନ୍। ବୁଝିପାରିଲେ? ଏଠି ଆଉ ଗୋଟେ ଦେଖନ୍ତୁ, who love sweet? କିଏ ମିଠା ଖାଇବାକୁ ଭଲ ପାଏ ବା କିଏ ମିଠା ଭଲ ପାଏ? Her grandmother love sweet. ତା ଜେଜେମା ମିଠାକୁ ଭଲ ପାଆନ୍ତି, ମିଠା ଖାଇବାକୁ ଭଲ ପାଆନ୍ତି। Her grandmother love sweet. ଏଠି ହର୍ ଗ୍ରାଣ୍ଡ ମଦରକୁ ଆମେ କୋଶ୍ଚିନ୍ ଯେତେବେଳେ କଲେ, who love sweet? କିଏ ମିଠା ଖାଇବାକୁ ଭଲ ପାଆନ୍ତି ନା ହର୍ ଗ୍ରାଣ୍ଡ ମଦର। ହର୍ ଗ୍ରାଣ୍ଡ ମଦରକୁ ଯେତେବେଳେ ଉଠେଇଦେଲେ, ସେଠି ଆମେ କ'ଣ ଲଗେଇଲେ? ହୁର ୟୁଜ୍ କଲେ। କୋଶ୍ଚିନ୍ କଲାବେଳେ କିଏ ଭଲ ପାଆନ୍ତି ନା ତା ଜେଜେମା ଭଲ ପାଆନ୍ତି। ଯେଉଁ କିଏଟା ଆସିଲା, ସେଇଟା ହେଲା interrogative pronoun. It is a sweater. ଏଇଟା ହେଉଛି ଗୋଟିଏ ସ୍ୱେଟର। ବୁଝିପାରୁଛନ୍ତି? ଏଇଟା ହେଉଛି ଗୋଟେ ସ୍ୱେଟର। ଆମେ ଏବେ ତାକୁ କୋଶ୍ଚିନ୍ କରିବା, ଇଣ୍ଟ୍ରୋଗେସନ୍ ତାର କରିବା, କୋଶ୍ଚିନ୍ ବନେଇବା। କ'ଣ କରିବା ନା what is it? ଏଇଟା କ'ଣ? So it is a sweater. What is it? It is, ଇଟ୍ଟା ଯେଉଁଟା, ଇଟ୍ ଜାଗାରେ କ'ଣ ବସିଲା? What ଆସିଲା। What is, ଯେଉଁ it is ଲେଖା ହେଲା, it is a sweater. What is it? ଏଇଟା କ'ଣ? ସୋ ଏଇଟା ଜାଗାରେ ଯେଉଁ what ବସିଲା, ଇଟ୍ଟା ହେଉଛି ନାଉନ୍। ସୋ ଇଟ୍କୁ ଯିଏ ରିପ୍ଲେସ୍ କରୁଛି, ସେଇଟା ହେଉଛି କ'ଣ? What. WH word ହେଲା। ସୋ ହ୍ୱାଟ୍ଟା ଏଠି କ'ଣ ହେଲା ନା ଇଣ୍ଟରୋଗେଟିଭ୍ ପ୍ରନାଉନ୍। ସୋ ହ୍ୱାଟ୍ଟା ହେଉଛି ଇଣ୍ଟରୋଗେଟିଭ୍ ପ୍ରନାଉନ୍। ଇଏ ହ୍ୱାଟ୍ଟା ରିପ୍ଲେସ୍ କରୁଛି କାହାକୁ ନା ଇଟ୍କୁ ରିପ୍ଲେସ୍ କଲା ହେଲା। ସୋ ଇଟ୍କୁ ରିପ୍ଲେସ୍ କଲା what. It is a ସ୍ୱେଟରକୁ ଆମେ କହିପାରିବା what is it? ଏଇଟା କ'ଣ? ସୋ ନା ଏଇଟା ହେଉଛି ଗୋଟିଏ ସ୍ୱେଟର। ସୋ ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା, କ୍ଲୋଜ୍ କରିବା ଆଜିର କ୍ଲାସ୍କୁ। ମୁଁ ଭାବିଥିଲି ଆଉ କିଛି ପ୍ରାକ୍ଟିସ୍ କୋଶ୍ଚିନ୍ ଆଣିବି ଆପଣମାନଙ୍କୁ ପ୍ରାକ୍ଟିସ୍ କରିବା ପାଇଁ, କିନ୍ତୁ ଯେହେତୁ ଟାଇମ୍ ନାହିଁ, 30 ମିନିଟ୍ସ ପାଖାପାଖି ହେଇଗଲାଣି, ଭିଡ଼ିଓ ବହୁତ ଲମ୍ବା ହେଲାଣି। ସୋ ମୁଁ ଆଉ ଗୋଟେ କ୍ଲାସ୍ରେ ଯଦି ତୁମେମାନେ ଚାହିଁବ, ଯଦି ତୁମେମାନେ ପ୍ରାକ୍ଟିସ୍ କରିବାକୁ ଚାହିଁବ, ମୁଁ ଏଇ ପ୍ରନାଉନ୍ ରିଲେଟେଡ଼୍ରେ ସବୁକିଛି ଆଉ ଗୋଟେ ସେଟ୍ରେ ମାନେ କୋଶ୍ଚିନ୍ ତିଆରି କରି ଆଣିବି। ଆମେ ଏଠି ପ୍ରାକ୍ଟିସ୍ କରିବା। ଗୋଟେ କ୍ଲାସ୍ ତାକୁ କରିବାକୁ ପଡ଼ିବ। ମୁଁ ବି ଭାବିଛି କରିବି ବୋଲି। ତୁମେମାନେ ଯଦି ବି ଚାହୁଁଛ, ମୋ କଥାରେ, ମୋ ଓପିନିଅନ୍ରେ ଯଦି ତୁମେ ରାଜି ଅଛ, ଦେନ୍ କମେଣ୍ଟ ମାଧ୍ୟମରେ ଜଣାଅ। ଆଉ ଆଜିର କ୍ଲାସ୍ଟା କେତେ ଜଣ ବୁଝିଛ, କମେଣ୍ଟ ସେକ୍ସନରେ ଜଣାଅ।